ଦୀଘା ମହାପ୍ରସାଦକୁ ନେଇ କ୍ଷୁବ୍ଧ ପୁରୀ ଗଜପତି ମହାରାଜ ଦିବ୍ୟ ସିଂ ଦେବ। ନ୍ୟୁଜ୍ 18 ଓଡ଼ିଆକୁ ସ୍ୱତନ୍ତ୍ର ସାକ୍ଷାତକାରରେ ଏହାକୁ ନେଇ ଗଜପତି ମହାରାଜ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କହିଛନ୍ତି, ମହାପ୍ରସାଦ କେବଳ ଶ୍ରୀମନ୍ଦିରରେ ମିଳେ। ଦୀଘାରେ ମହାପ୍ରସାଦ ବାଣ୍ଟିବା ପରମ୍ପରା ବିରୋଧୀ। ଦୀଘା ମନ୍ଦିରର ସେବା ପୂଜା ଦାୟିତ୍ୱ ଇସ୍କନ ନେଇଛି। ଏଭଳି କରିବା ଇସ୍କନର ବଡ଼ ତ୍ରୁଟି ବୋଲି ପ୍ରକାଶ କରିଛନ୍ତି ଗଜପତି ମହାରାଜ।
ଦୀଘା ମନ୍ଦିରକୁ ଧାମ ବୋଲି କହିବା, ସେଇଟା ତ ମମତା ବାନାର୍ଜୀ କଲେ, ମୁଖ୍ୟମନ୍ତ୍ରୀ ଚିଠି ଲେଖିବା ପରେ ବି କୌଣସି ଉତ୍ତର ଆସିଲା ନାହିଁ। ଦ୍ୱିତୀୟରେ, ଗତ ଜୁନ 10 ତାରିଖ ଦିନ ପେଡ଼ା ଏବଂ ଖୁଆ ଭୋଗ କରାଯାଇ ପ୍ୟାକେଟ ଉପରେ ମହାପ୍ରସାଦ ଲେଖାଯାଇଛି ଏବଂ ସେଇ ମହାପ୍ରସାଦକୁ 23 ଜିଲ୍ଲା, 371 ବ୍ଲକ ଏବଂ ପ୍ରତ୍ୟେକ ରାସନ କାର୍ଡ ଏବଂ ସବୁ ଜାଗାରେ ବଣ୍ଟା ଯାଉଛି ଯେ ଏହା ହେଉଛି ଜଗନ୍ନାଥଙ୍କ ମହାପ୍ରସାଦ ନିଅ, ଏବଂ ସମସ୍ତେ ଖୁସିରେ ଗ୍ରହଣ କରୁଛନ୍ତି। ଆପଣଙ୍କର ମତାମତ କ'ଣ?
ଏଇଟା ହେଉଛି ଦୀଘା ମନ୍ଦିର।
ଆଜ୍ଞା।
ଏଇଟା ହେଉଛି ଜଗନ୍ନାଥଙ୍କ ସଂସ୍କୃତି ପରମ୍ପରା ବିରୁଦ୍ଧ। ଶ୍ରୀ ମହାପ୍ରସାଦ କେବଳ ଶ୍ରୀମନ୍ଦିରରେ। ଯେମିତି ଜଗନ୍ନାଥ ଧାମ ଦୀଘା ମନ୍ଦିର କହିବା ଏକ ମହାପ୍ରଭୁଙ୍କର ପରମ୍ପରାର ବ୍ୟତିକ୍ରମ, ଠିକ୍ ସେହିଭଳିଆ ଅନ୍ୟ କୌଣସି ମନ୍ଦିରରେ, ବିଶ୍ୱରେ ଯେତିକି ଜଗନ୍ନାଥ ମନ୍ଦିର ଅଛନ୍ତି, ସେଠି ଜଗନ୍ନାଥ ପ୍ରସାଦକୁ ମହାପ୍ରସାଦ କହିବା ଆମର ଜଗନ୍ନାଥ ସଂସ୍କୃତିର ବ୍ୟତିକ୍ରମ।
ମହାରାଜ, ଆମେ ସଂସ୍କୃତିର ବ୍ୟତିକ୍ରମ ବୋଲି କହିଦେଉଛୁ, କିନ୍ତୁ ଅନେକ ଓଡ଼ିଆ ଆଘାତ ପାଉଛନ୍ତି ଯେ ଧାମ ନାଁ ଚିଡ଼େଇଲା ଭଳିଆ ମମତା ବାନାର୍ଜୀ ଚେଞ୍ଜ ହିଁ କରୁନାହାନ୍ତି, ପରିବର୍ତ୍ତନ ହିଁ କରୁନାହାନ୍ତି। ମହାପ୍ରସାଦ ସବୁ ଜାଗାରେ ବଣ୍ଟା ଚାଲିଛି ଆଉ ଲୋକମାନେ ଭାବୁଛନ୍ତି ଏହା ମହାପ୍ରସାଦ ଅଟେ, ପ୍ରସାଦ ହେଇଥିବ ଠିକ ଅଛି, ମହାପ୍ରସାଦ ବୋଲି ଭାବୁଛନ୍ତି। କିଛି ଆଇନଗତ କାର୍ଯ୍ୟାନୁଷ୍ଠାନ କରିବା ଦରକାର ବୋଲି ଆପଣ ଭାବନ୍ତି କି?
ଏଇ ଯେଉଁ ମହାପ୍ରସାଦ କଥା କହିଲେ, ମୁଁ ଭାବୁଛି ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ବା ମମତା ବାନାର୍ଜୀ ଏସବୁ ଡିଟେଲ ଭିତରକୁ ନ ଯାଇଥିବେ, କାରଣ ମନ୍ଦିର, ଦୀଘା ମନ୍ଦିର ସେବା ପୂଜା ଦାୟିତ୍ୱ ଇସ୍କନକୁ ଦେଇଛନ୍ତି। ତେଣୁ ଇସ୍କନ ଯେତେବେଳେ ସେବା ପୂଜା ଦାୟିତ୍ୱ ନେଇଛି, ସେମାନେ ତ ଜାଣିଛନ୍ତି ଯେ ମହାପ୍ରସାଦ କେବଳ ଶ୍ରୀମନ୍ଦିରରେ, ଆଉ ଦୀଘା ମନ୍ଦିରରେ ମହାପ୍ରସାଦ ନାଁ ଦିଆ ହେଇପାରିବ ନାହିଁ। ତେଣୁ ଇସ୍କନ କାହିଁକି ୟାକୁ, ସେବା ପୂଜା ଦାୟିତ୍ୱ ହେଉଛି ଇସ୍କନର, ୱେଷ୍ଟବେଙ୍ଗଲ ସରକାର ନୁହଁ। ତେଣୁ ଏଇଟା ଇସ୍କନର ଗୋଟେ ବଡ଼ ତ୍ରୁଟି ହେଉଛି। ଆଉ ଏଇ ବିଷୟରେ ଆମେ ମୁଖ୍ୟମନ୍ତ୍ରୀ, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛେ। ଯେହେତୁ ଦୀଘା ମନ୍ଦିର ୱେଷ୍ଟବେଙ୍ଗଲ ସରକାରଙ୍କର ଦ୍ୱାରା ପ୍ରତିଷ୍ଠିତ କହିବାକୁ ଅତ୍ୟୁକ୍ତି ହେବ ନାହିଁ, ଆଉ ତାର ଯେଉଁ ଟ୍ରଷ୍ଟ ବୋର୍ଡ଼ ତାହା ମଧ୍ୟ ୱେଷ୍ଟବେଙ୍ଗଲ ସରକାର ଗଠନ କରିଛନ୍ତି ଏବଂ ୱେଷ୍ଟବେଙ୍ଗଲର ବରିଷ୍ଠ ଅଧିକାରୀମାନେ ସେଥିରେ ଅଛନ୍ତି। ଆଉ ଏଇଟା ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ପେଟ୍ ପ୍ରୋଜେକ୍ଟ ବୋଲି ଧରାଯାଉଛି। ତେଣୁ ଯେତେବେଳେ ସରକାରଙ୍କର ନିଷ୍ପତ୍ତି ୟା ପଛରେ ରହୁଛି, ୱେଷ୍ଟବେଙ୍ଗଲ ସରକାରଙ୍କର, ଆମେ ନିବେଦନ କରିଛେ ଯେ ଆମର ଓଡ଼ିଶାର ସରକାର ସେ ୱେଷ୍ଟବେଙ୍ଗଲ ସରକାର ସାଙ୍ଗରେ କଥାବାର୍ତ୍ତା କରିକି ତାଙ୍କୁ ବୁଝେଇକି ୟାର ସମାଧାନ କରନ୍ତୁ। ମହାପ୍ରସାଦ ହେଲା, ଜଗନ୍ନାଥ ଧାମ ହେଲା, ଏଗୁଡ଼ାକ ସବୁ ଧାର୍ମିକ ବ୍ୟବସ୍ଥା। କୌଣସି ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ବା କୌଣସି ମନ୍ତ୍ରୀ ଏଇଥିରେ ହସ୍ତକ୍ଷେପ କରିବା ଠିକ୍ ନୁହଁ। ଧର୍ମର ବ୍ୟବସ୍ଥା ଧର୍ମ ଗୁରୁମାନେ ସିଦ୍ଧାନ୍ତ କରନ୍ତି, ନିର୍ଣ୍ଣୟ ନିଅନ୍ତି। ଆଉ ସେଥିରେ ଆମର ପରମ ପୂଜ୍ୟପାଦ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ପୀଠରେ ତ ନିଷ୍ପତ୍ତି ଦେଇସାରିଛନ୍ତି। ଆମର ଯୋଶୀମଠ ଶଙ୍କରାଚାର୍ଯ୍ୟ ବି ନିଷ୍ପତ୍ତି ଦେଇସାରିଛନ୍ତି ଯେ ଜଗନ୍ନାଥ ଧାମ କେବଳ ପୁରୀ ଶ୍ରୀକ୍ଷେତ୍ର, ଅନ୍ୟଠି ଏଇ ପଦ ବ୍ୟବହାର କରିବା ସମ୍ପୂର୍ଣ୍ଣ ଭୁଲ।
ମହାରାଜ, ଆପଣଙ୍କୁ ଲାଗେ କି ଆପଣ ଠାକୁର ଦେବତା ଏବଂ ଆପଣ ଯଦି ମମତା ବାନାର୍ଜୀଙ୍କୁ ଥରେ ଚିଠି ଲେଖିବେ କିମ୍ବା କଲ୍ କରିବେ, ସେ କଥା ପରିବର୍ତ୍ତନ କରିଦେଇ ପାରନ୍ତେ? କାରଣ ବିଭିନ୍ନ ସ୍ଥାନରେ କୁହାଯାଉଛି ସରକାରଙ୍କ ତରଫରୁ ଏ ବ୍ୟବସ୍ଥା କରାଯାଉଛି, ସବୁ ଜାଗାରେ ବାଣ୍ଟିବା, ସବୁ ଜିନିଷ କରିବା। ଆପଣ ଏଥିରେ ହସ୍ତକ୍ଷେପ କରିବେ କି ମହାରାଜ?
ନା, ହସ୍ତକ୍ଷେପ ମାନେ ଗଜପତି ପ୍ରେସ୍ ରିଲିଜରେ 3 ତାରିଖରେ କହିଦେଇଛନ୍ତି। ତାପରେ ବିଭିନ୍ନ ମିଡ଼ିଆ ସମୟରେ ବି ଆମେ ସ୍ପଷ୍ଟ କରିଦେଇଛେ, ସେ ମିଡ଼ିଆ କଥା ତ ପହଞ୍ଚୁଥିବ। କିନ୍ତୁ ମୁଁ ଭାବୁଛି ଯାହା ଆପଣ କହିଲେ, ଆମେ ଚାହୁଁ ଯେ ସରକାର ଟୁ ସରକାର ଏଇଟା ଗୋଟେ ସମ ଭାବନାରେ କଥାବାର୍ତ୍ତା ହେଲେ ଉତ୍ତମ ହେବ। ମୁଁ ଭାବୁଛି ଯାହା ଆପଣ କହିଲେ, ଯଦି ଆମର ରାଜ୍ୟ ସରକାର ଉଦ୍ୟମ କରିବେ, ଗଜପତି ମଧ୍ୟ ଚିଠି ଲେଖିବାରେ କିଛି ଅସୁବିଧା ନାହିଁ, ନିଶ୍ଚୟ ଲେଖିବେ। ୱେଷ୍ଟବେଙ୍ଗଲ ସରକାରଙ୍କୁ ଲେଖିବେ, ଆମର ଯାହାଙ୍କୁ ଲେଖିବା କଥା ଲେଖିବେ। ଏଥିରେ ଆମେ ଏଥିରେ ସମ୍ପୂର୍ଣ୍ଣ ଚେଷ୍ଟା ଚଲେଇବା, ସମ୍ପୂର୍ଣ୍ଣ ଚେଷ୍ଟା କରିବା ଯେତେ ପର୍ଯ୍ୟନ୍ତ ଏ ଜଗନ୍ନାଥ ଧାମ ଶବ୍ଦ ଦୀଘା ମନ୍ଦିରରୁ ଉଠି ନାହିଁ।
ଭାବନ୍ତୁ, ଏବେ ଗଣତନ୍ତ୍ର ଚାଲିନଥାନ୍ତା ଏବଂ ମହାରାଜଙ୍କ ଶାସନ ଚାଲିଥାନ୍ତା, ଗଜପତି ମହାରାଜଙ୍କର, ଆଉ ୱେଷ୍ଟବେଙ୍ଗଲରେ ବି ରାଜା ଥାନ୍ତେ, ଆପଣ ଯଦି ରାଜା ହେଇଥାନ୍ତେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ?
ସାଙ୍ଗେ ସାଙ୍ଗେ ବନ୍ଦ କରିଥାନ୍ତୁ।
ସାଙ୍ଗେ ସାଙ୍ଗେ ମନା କରିଥାନ୍ତେ ଆଉ ଗୋଟିଏ ଶାସନ।
ସେଥିରେ କୌଣସି ପ୍ରଶ୍ନ ନାହିଁ। ଆଉ ଯଦି ସେ ରାଜତନ୍ତ୍ର ଥାନ୍ତା, ସେମାନେ ବି ଏଭଳିଆ କାମ କରିନଥାନ୍ତେ।
ରାଜତନ୍ତ୍ର ଥିଲେ ଏପରି କାମ
ରାଜତନ୍ତ୍ର ହେଉଛି ମାନେ ଦେଖିବାକୁ ଯଦି ଆମେ ଦେଖିବା ତାର ଫିଲୋସଫି ବା ଥିଓରି ଧର୍ମ ଉପରେ ପ୍ରତିଷ୍ଠିତ। ଆମର ରାଜତନ୍ତ୍ର ଯେଉଁ ଥିଲା ବୈଦିକ ସମୟ ବା ପୌରାଣିକ ସମୟ ନିଅନ୍ତୁ, ଭାରତ ସ୍ୱାଧୀନ ହେବା ପୂର୍ବରୁ ବା ସମୟ ନିଅନ୍ତୁ, ଧର୍ମର ପ୍ରଚାର, ପ୍ରତିଷ୍ଠା, ସଂରକ୍ଷଣ, ପୃଷ୍ଠପୋଷକତା ଥିଲା ରଜାଙ୍କର ପ୍ରଥମ ଆଉ ପ୍ରଧାନ ଦାୟିତ୍ୱ। ଆଉ ରଜାମାନେ ତାଙ୍କର ରାଜଗୁରୁ ପଣ୍ଡିତମାନଙ୍କର ପରାମର୍ଶ ନେଇକି କାମ କରୁଥିଲେ। ଆଉ ସେମାନେ ଭଲ ଭାବରେ ଅବଗତ ଥିଲେ ଯେ ଧର୍ମ ପରମ୍ପରା ଅନୁସାରେ କ'ଣ କରିବାକୁ ହେବ। କିନ୍ତୁ ଆମର ବର୍ତ୍ତମାନର ସରକାରମାନେ ସେକୁଲାର ଗଭର୍ଣ୍ଣମେଣ୍ଟ, ସେମାନେ ଧର୍ମରେ ହସ୍ତକ୍ଷେପ କରିବେ ନାହିଁ କି ଧର୍ମ ବିଷୟରେ ବିଶେଷ ତାଙ୍କର କିଛି ଅଗ୍ରଗତି ଆବଶ୍ୟକତା ନାହିଁ।
ହଠାତ୍ ଏ ଭୂମିକମ୍ପ କାହିଁକି ଯୁଦ୍ଧ ଭିତରେ? ପ୍ରାକୃତିକ ଦୁର୍ବିପାକ ନା ପ୍ରକୃତରେ ଗୁପ୍ତରେ ପରମାଣୁ ପରୀକ୍ଷା କରିଦେଇଛି ଇରାନ, ଚକମା ଦେଇଦେଇଛି?
ଦିଟାଙ୍କ ସମ୍ଭାବନା ଅଛି। ଗୋଟାଏ ହେଉଛି ପ୍ରାକୃତିକ ବିପର୍ଯ୍ୟୟ ବା ପ୍ରାକୃତିକ ଭୂମିକମ୍ପ ହେଇପାରେ, ଯାହା କହିଲେ ଟେକ୍ଟୋନିକ ସିଫ୍ଟ ହେଇପାରେ। ସେ ଅଞ୍ଚଳଟି ଏଇଟା ଭୂମିକମ୍ପ ପ୍ରବଣ ଅଞ୍ଚଳ, ତେଣୁ ଇରାନରେ ଭୂମିକମ୍ପ ନୂଆ କଥା ନୁହେଁ। କିନ୍ତୁ ବର୍ତ୍ତମାନ ଯୁଦ୍ଧ ସମୟରେ ଯେହେତୁ ମାନେ 5 ପଏଣ୍ଟ କେତେ ରିଚର ସ୍କେଲର ହେଇଛି, ତ ଏଇଟା ଆଶଙ୍କା କରାହେଉଛି ହୁଏତ ଇରାନ ପରମାଣୁ ପରୀକ୍ଷଣ କରିପାରେ। କାରଣ ତା ପାଖରେ ଯେଉଁ 60-70% ଗ୍ରେଡର ଫିଜାଇଲ ମେଟେରିଆଲ, ୟୁରାନିୟମ ଏନରିଚ ୟୁରାନିୟମ ଥିଲା, ଯଦିଓ ଆନ୍ତର୍ଜାତିକ ପରମାଣୁ ଗବେଷଣା ସଂସ୍ଥା ଏବଂ ତୁଳସୀ ଗାବାର୍ଡ ଯିଏ ଗୁଇନ୍ଦା ସଂସ୍ଥା ଚିଫ୍ ଆମେରିକାର କହିଛନ୍ତି ଯେ ଇରାନ ପାଖରେ ପରମାଣୁ ଅସ୍ତ୍ର ନାହିଁ ବା ପରମାଣୁ ଅସ୍ତ୍ର ଇମିଡିଏଟଲି ତିଆରି କରିବାର କ୍ଷମତା ନାହିଁ। ଏପଟରେ ଇସ୍ରାଏଲ କହିଥିଲା ଯେ ଆମେ ଆକ୍ରମଣ କରିକି 2-3 ବର୍ଷ ଘୁଞ୍ଚେଇ ଦେଇଛୁ ତାଙ୍କର ପରମାଣୁ କ୍ୟାପାସିଟି କି, କିନ୍ତୁ ତା ଭିତରେ ଏ ସବୁକୁ ଭୁଲ ପ୍ରମାଣ କରିବା ପାଇଁ ହୁଏତ ଇରାନ ଏକ ପରମାଣୁ
ଚାଲିବ ମିନିମମ୍ 6 ଘଣ୍ଟା।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ଇରାନ କରୁଛି କି ପରମାଣୁ ପରୀକ୍ଷଣ? ଭୂମିକମ୍ପର ଝଟକା ପରେ ବଢ଼ିଲା ଚର୍ଚ୍ଚା। ମଧ୍ୟପ୍ରାଚ୍ୟରେ ଘନେଇଲା ଭୟଙ୍କର ଯୁଦ୍ଧ ଆଶଙ୍କା। ସେପଟେ ଇସ୍ରାଏଲ ଓ ଇରାନ ମଧ୍ୟରେ ଜାରି ରହିଛି ଆକ୍ରମଣ ପ୍ରତି ଆକ୍ରମଣ। ପୁଣି ତେଜିଲା ଯାତ୍ରା କଳି। ମୁହଁ ଖୋଲିଲେ ଅଭିନେତା କାହ୍ନା। କହିଲେ, ମୋତେ ମାରି ଦେଇଥାନ୍ତେ ସିଂହବାହିନୀ ମାଲିକ। ଚିଙ୍ଗୁଡ଼ିକୁ ଦାନା ଦେଲା ଭଳି କଳାକାରଙ୍କୁ କିଣିବାକୁ ଚାହୁଁଛନ୍ତି ପାଢ଼ୀ ବାବୁ। ସେପଟେ ଯାତ୍ରା କମେଡିଆନ ଦୟାନିଧି।